ଆମେ ସବୁ ଆମେ ଆମ ବିଭାଗ ତରଫରୁ ଏଇଟା କେନ୍ଦ୍ର ସରକାରଙ୍କର ଆଗ୍ରହ। 2 ବର୍ଷ ପୂର୍ବରୁ, 2 ବର୍ଷ ହେଲାଣି ଆମ ନୋଟିଫିକେଶନ ବି ହେଇଛି। କେନ୍ଦ୍ର ସରକାର ସ୍କ୍ରାପ ପଲିସିରେ ଆଣିଛନ୍ତି ଏବଂ ସ୍କ୍ରାପ ପଲିସିରେ ଯେତେ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି, ସେ ଗାଡ଼ି ଗୁଡାକ ସ୍କ୍ରାପ ହେବା ଆବଶ୍ୟକ ପ୍ରଦୂଷଣ ମୁକ୍ତ ହେବା ପାଇଁ। ସେଇ ଦୃଷ୍ଟିରୁ ଆମକୁ ସାକ୍ଷୀ ଯୋଜନା, ଯୋଉ Special Assistant to State for Capital Investment, SASCI, ସେ ଯୋଜନାରେ କେନ୍ଦ୍ର ସରକାର ଆମକୁ 600 କୋଟି ଟଙ୍କା ଦେଇଥିଲେ ରାଜ୍ୟ ସରକାରଙ୍କୁ। ଏବଂ ସେ ସ୍କ୍ରାପ ପଲିସି ଅନ୍ତର୍ଗତ ଆମେ ମଧ୍ୟ ସବୁ ବିଭାଗକୁ ଜଣେଇ ଦେଇଥିଲୁ ଯେ ସବୁ ବିଭାଗରେ ଥିବା 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ସବୁ ସ୍କ୍ରାପ ପଲିସିରେ ଆସୁ ଏବଂ ସବୁ ସ୍କ୍ରାପ ହଉ। ତାକୁ ଆଧାର କରିକିରି 31 ଅଗଷ୍ଟ ସୁଦ୍ଧା 9727 ଗାଡ଼ି ଅକ୍ସନ ହେଇଥିଲା ଏବଂ ତାକୁ ସ୍କ୍ରାପ ସେ ମଧ୍ୟରୁ 4421ଟି ଗାଡ଼ି ସ୍କ୍ରାପ ହେଇଛି। ଏବଂ ଏବେ ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହେଇଛି, ଅଗଷ୍ଟ 15 ତାରିଖ ସୁଦ୍ଧା ସବୁ ଗାଡ଼ି ଗୁଡାକ ସ୍କ୍ରାପ କରିବା ପାଇଁ। ଏବଂ ଯେତେ ସରକାରୀ, ଏଗୁଡ଼ା କେବଳ ସରକାରୀ ଗାଡ଼ି, ତ ୟାକୁ ଆଧାର କରି ବିଭାଗ ତରଫରୁ ହେଇଥିବା ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଗୋଟେ ଅନୁରୋଧ କରାଯାଇଛି।
କୋଉ କେତେ ବଜେଟ କଣ ଅଛି ଆକୁ ନେଇକରି କିଛି?
ନାଇଁ, ସେ ବଜେଟ ସମ୍ପୂର୍ଣ୍ଣ ବଜେଟ ଅଛି, ବଜେଟର ଅଭାବ ନାହିଁ। ଆମକୁ ଗୋଟେ କାର୍ଯ୍ୟ ମାନେ ଗାଇଡଲାଇନ କୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଗାଇଡଲାଇନ ଅଛି ଏବଂ ଗୋଟେ ସ୍କ୍ରାପ ପଲିସିକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ଆବଶ୍ୟକ ସମ୍ପୂର୍ଣ୍ଣ ପଇସା ଆମ ପାଖରେ ଅଛି। ଆମର ସରକାରୀ ସ୍ତରରେ ଗାଡ଼ି ଗୁଡାକ ଯେତେବେଳେ ସ୍କ୍ରାପ ହେବ, ସେତେବେଳେ ସେ ଗାଡ଼ି ଅକ୍ସନ ହବ ଏବଂ ଅକ୍ସନ ଏଜେନ୍ସି, ସ୍କ୍ରାପ ଏଜେନ୍ସି ତାକୁ ଅକ୍ସନରେ ନେବେ। ଇଏ ତ ଲିଷ୍ଟ ହବ, ଲିଷ୍ଟ ହେଲା ପରେ ଅକ୍ସନ ହବ।
କୋଉ ବିଭାଗକୁ ପ୍ରାୟୋରିଟି ଦିଆଯାଇଛି ସରକାର?
ସବୁ ବିଭାଗ, ଯେତେ ସରକାରୀ ବିଭାଗର ସରକାରୀ ଗାଡ଼ି ଗୁଡାକ, ସରକାରୀ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟରେ ଲାଗିଥିବା 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଗୁଡାକ ସବୁ ସ୍କ୍ରାପ ପଲିସିରେ ଆସିବେ, ସ୍କ୍ରାପ ହବା ଆବଶ୍ୟକ।